ଅନା, ଏତେ ଆମ୍ବ ମିଳିଗଲା। ଏଇଟା ଏଇ ର ର ର।
ପଡ଼ିବ।
ପଡ଼ିବ ପାରା।
ପାଚିଛି କୋଉରା?
ସେଇଟା ଦେ, ସେଇଟା ଦେ ମତେ। Hey guys, good morning, welcome to my new vlog. ତ କାଲିକା ବ୍ଲଗ୍ ଦେଖିଥିଲେ କି ମୁଁ ଅଛି ଏବେ ମାମୁଁ ଘରେ। ତ ମୁଁ ନୁହଁ, ବୋଉ ବି ଅଛି, ନାନୀ ଝିଅ ବି ଅଛି। ତ ଏବେ ନା ସକାଳ 7ଟା ହେଇଛି। ବୋଉ ତାର ପୁରା, ମୁଁ ଥିଲି ସେପଟେ ଯେଉଁପଟେ ବାହାଘର ହେଉଥିଲା, ବୋଉ ଅଛି ସେପଟ ସାଇଡ଼୍ରେ। ତ ଆକ୍ଚୁଆଲି ମୋର ଦୁଇଟା ମାମୁଁ ଘର ନା, ତ ବୋଉ ଅଛି ସେପଟେ। ବାକି ବୋଉ ତାର ବାର ବାର ଫୋନ୍ କଲାଣି ଘରକୁ ଯିବୁ, କାହିଁକିନା ଲେଟ୍ ହେଲାଣି।
ବୋଉ ମତେ ଶୋଇଦେଲାନି।
ମୁଁ ବା ଶୋଇଛି କାଲି 2ଟା 3ଟାରେ। ମାମା, କ'ଣ ଖବର? କ'ଣ ଖବର?
ଖବର ଆଉ କଣ?
ତୋ ପୁଅ ବାହାଘର କୋଉଦିନ କରୁଛୁ? ଆରେ ଚାଲ ଯିବା, ଚାଲ ଘରକୁ ଚାଲ। ବୋଉ କୁଆଡ଼େ ଗଲା? ତ କାହିଁ ମିଠା ଦେମି? ତୁ ଅଣନାତୁଣୀ ଦେଖିଲୁ, ମିଠା ଦଉନୁ କି କହ? ହଁ, ଓଲଟା ଦେବୁ ତୁ। ଦେ, ତୋର ସଇଲା ନା? ସକାଳଟାରେ ଫୋନ୍ କରିକି କେତେ ଥର ଫୋନ୍ କଲୁଣି?
ଫୋନ୍ କରିବି।
କିନ୍ତୁ ଆସିଲି ଯାଇ ତ ପଳେଇଲୁନି।
ସେ ପା ନାହିଁ।
ସିଏ ନାହିଁ।
ମୋ ଝିଅ।
ଦେ ଦହ ବାହାରେ, ଚାଲ ଚାଲ।
ପାଣି ଗରମ କରି ନେଇକି ଯିବି, ଘରେ ନାନୀ ସେଠି ଅଛି ସକାଳଟାରୁ।
ତୁ ଆମ ସହିତ ଆସିଥିଲୁ କି?
ତମ ସହିତ ରହିନି କଣ?
ଆଉ?
ତୁ ଚାଲ, ମୁଁ ଛାଡ଼ି ଦେଇକି ଆସିବୁ।
ମୁଁ ଛାଡ଼ି ଦେଇ ଆସିବି। ଶୋଇଛି ଗଲା ଗୋଟେ, ବାର ବାର ଫୋନ୍। ଦେ ଚାଲ ଜଲ୍ଦି। ଏବେ ଚାଲ ଘରକୁ ସିଧା, କିଛି ଘରେ ଯାଇକି ଦେଖା ହବ। ଏ ନାହାନ୍ତି କି ଘରେ? ବାପା ନାହାନ୍ତି? ବାପା କବାଟ ଫବାଟ ଦେଇକି ପଳେଇଛନ୍ତି ବୋଧେ। ଗରମ ଯେ ପ୍ରବଳ ହେଲାଣି। ତ ଏବେ ଆସି ଘରେ ପହଞ୍ଚିଗଲୁ। ବାକି ମୁଁ ଯାଇ ବ୍ରସ୍ ଫ୍ରସ୍ କରିଦିଏ, ସେଠି ବ୍ରସ୍ ବି କରିନି। ଆଉ ଏବେ ବ୍ରସ୍ ଫ୍ରସ୍ ହେଇଗଲା। ତ ଏବେ ଚାଲ ମେଡ଼ିକାଲ ନାନୀ ପାଖକୁ। ଆଉ ମୋ ପିଇସି ନା ଗୋଟେ କାଲିଠୁ ଅଛି ନାନୀ ପାଖରେ, ତ ତାକୁ ନେଇ ପୁଣି ଘରେ ଛାଡ଼ିବାର ବି ଅଛି। ସଇଲା ନା? ଆଉ ଜଲ୍ଦି। କି ଖରା ବେ! କ'ଣ ଅନା ଅନା, ସେ କଣ ଏ ବି ତ ଦାନ୍ତ ଉଠିଯିବି। ଆଉ କଣ ହସୁଛୁ? ହସୁଛୁ। ହଉ, କହିଦେନି ଟିକେ ହାଇ ଗାଇସ୍ କହିଦେନି, ଟିକେ ହାଇ ଗାଇସ୍ କହିଦେନି। ତୁ ଏତେ ଛାନିଆ ହଉଛୁ କାହିଁ ଘରକୁ ଯିବାକୁ? ଗାଈ ଦୋଇବୁ? ହଉ ଚାଲ, ଜଲ୍ଦି ଚାଲ। ଯା, ପଳା ଘରକୁ ଯା, ଯାଉଛି। ତ ଏବେ ଚାଲ ଘରକୁ। ଗରମ ନା ପ୍ରବଳ ଜୋର ହେଲାଣି, ଖରା ଗରମରେ। ତୁ ଧନ ସକାଳୁ ଯାଇଥିଲା ଟ୍ୟୁସନ୍, କ'ଣ ପଢ଼ିକି ଆଇଲୁ? ଆଉ କ'ଣ? ଖାଲି ଅ ଆ ପଢ଼ିକି ଆଇଛି? କ'ଣ ପକେଟ କ'ଣ ଟିକେ?
ମୋ ପେଟ।
ତୋ ପେଟ? ହୁଁ, କ'ଣ ଖାଉଛୁ କଣ? ଏବେ ପୁରୀ ରସଗୋଲା ଖାଉଛି କି? ଗେମ୍ ଖେଳିବା, ଗୋଟେ ଗେମ୍ ଖେଳିବା। ଏଇଭଳିଆ ହାତ ଦେଖା, ମୁଁ ମାରିବି, ତୁ ହଟେଇବୁ। ହଁ, ଆଉ ମୁଁ ତ ତତେ ମାରିଦେବି ସବୁଥରେ, ଆଉ ଲାଭ କଣ?
ଏଇଟା ହାତ।
ପେପ୍ସି ପିଇଲେ, ପିଇଛନ୍ତି, ଗାଧଉଛନ୍ତି, ଡ୍ରମ୍ ଭିତରେ ପଶିକି ଗାଧଉଛନ୍ତି, ବାହାରିବ।
ଏଇଟା କ'ଣ କରୁଛୁ?
ମସଲା କ'ଣ କରୁଛୁ?
ଲାଇନ୍ ନାହିଁ।
ଗ୍ରାଇଣ୍ଡର ଖରାପ ହେଇଯାଇଛି, ମାନେ ନାହିଁ।
ଗ୍ରାଇଣ୍ଡର ଖରାପ ହେଇଯାଇଛି? ତୁ ବା ଖରାପ କରିଥିଲୁ? ଆଉ କିଏ ଖରାପ କରିଥିଲା?
ସେଟା ଭାଙ୍ଗଲା ନା।
ଛେଚ ସେଭଳିଆ ଛେଚିକି ଆଜି ମସଲା ହବ ଆମର ଆଜି। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ବାକି ଭୋକ ନା ପ୍ରବଳ ଜୋରେ ଲାଗିଲାଣି। ମାମୁଁ ଘରୁ କିଛି ଖାଇନି, ସକାଳୁ ଆସି ସେଇଭଳିଆ। ତ ଯାଇ ଏବେ କ'ଣ ଖାଇଦିଏ। ତୁ ଖାଇବୁ ନା ଭାତ? ଖାଇବୁନି କି ତୁ? ବାଡ଼ିକି ଦେ ମୋତେ। ଆଉ ଆମ ଘରେ ଆଜି ହେଇଛି ଗରମ ଭାତ ୱିଥ୍ ଭେଣ୍ଡି ତରକାରୀ। ତ ରୋଗା ଭେଣ୍ଡି ତରକାରୀ ଆଣିଥିଲା, ଭଲ ଲାଗୁଛି, ହେଲେ ପୁରା ଅଲୁଣିଆ, ଟୋଟାଲ ଲୁଣ ପକେଇନି। ତ ମୁଁ ଆଗେ ଲୁଣ ପକେଇକି ତାପରେ ଖାଉଛି। ତ ଗାଇଜ, ଏଇଖୁଣା ପ୍ରବଳ ହିସାବରେ ମେଘ ଉଠିକି ଆସିଲାଣି। ପୁରା ଚାରିଆଡ଼େ ବାଦଲ ଖେଳି ସାରିଲାଣି, ପବନ ବି ଦେଉଛି। ମେଘଟା ହଉ ବାଗେଇଛି ହଉ, ପୁରା ଗରମ ଲାଗୁଛି, ଘରେ ଶୋଇ ହେଉନି। ପକେଇଲା ମେଘ, ପକେଇଲା। ମୁଁ ଯାଏ ତଳକୁ ଯାଏ। ମାଲୋ, ଘଡ଼ଘଡ଼ି ମାଇଲାଣି। ତୋଳି ପକା, ଜଲ୍ଦି ଜଲ୍ଦି ତୋଳ। ଏଇଟା ହେଉଛି ଆମ ସେଡ଼ି, ଦେଖୁଛ ନା କୋଉ ଟାଇପ୍ର? ଆଉ ଗୋଟେ ନା କୋଉଠି ଆମ ତଳେ, ସେଟା ଭାଡ଼ି ତଳେ ପଶିକି ବଇଛି। ଏ ରୋଗା, ଫ୍ୟାନ୍ ବନ୍ଦ କରିଦେ, ଚାର୍ଜର ଗୁଡ଼ା ଆଗେ କାଟି ଦେଇଥା। ଲାଇନ୍ ପଳେଇଲାଣି କା ଭିତରେ? ତୁ ଯାଉନୁ ଭିତରକୁ, ଏଠି ମେଘ ଘଡ଼ଘଡ଼ି ଆଇଲାଣି। ମେଘଟା ଆଇଲାଣି, ଜୋରେ ଟିକେ ପକାନ୍ତାନି ନା? ଏଇଟା କ'ଣ ଦେବି ଧନ? ଏଇଟା କ'ଣ?
ଏ ଗାଡ଼ି ଟାଣ।
କ'ଣ ଏଇଟା?
ଗାଡ଼ି ଟାଣେ।
କୋଉଠି ଆଇଲା ଏଇଟା?
ଏଇଟା ଆଣିଥିଲେ ବାବା କିଣି।
ଏଇଟା ଖରାପଟେ, ଚେଞ୍ଜ କରିକି ଆଣିଛି, କିଣିକି ଆଣିଥିଲି। ତୁ ସେଥିରେ ଡିଜେ ବଜା। ପକେଇଲା ମେଘ। ଓଫ, ଆଜି ରାତିରେ ଶୋଇବାଟା ବୋବାଲ ହବ। ତୋତେ ଡାକିଲା ବେଳକୁ ତୁ ଆସୁନୁ, ଏଇଖିଣା ପଳେଇ ଆଇଲୁ। ଏଁ ଏଁ, ଶୀତ ନାଗିଲା ବୋଧେ ନା? ଶୀତ ନାଗୁଛି ନା? ତୋ ମା କୁଆଡ଼େ ଗଲା ସେଠି? ତୋ ମା ସେଠି ଖାଉଛି ବିସ୍କୁଟ। ତୋ ମା ସେଠି ବିସ୍କୁଟ ଖାଉଛି, ତୁ ତୋର ଏଠି ଆସିକି ଶୋଇଛୁ। ଭେଣ୍ଡି ଆଉ ତୋଳିବ ନା? ଆଉ ଏ ମେଘ ହେଇକି ତ କିଆରେ କାଦୁଅ ହେଇଯାଇଥିବ। ଆଉ ସେଇଆ କାଲି ସକାଳୁ ତୋଳିବ।
ଫାଇନାଲି ଗାଇଜ୍, ଏବେ ମେଘ ଛାଡ଼ିଗଲା। ପୁରା ଦେଢ଼ ଘଣ୍ଟା ପରେ ଛାଡ଼ିଲା ମେଘ। ପୁରା କାଦୁଅ ହେଇଗଲା ଏବେ ଚାରିଆଡ଼େ। ମିକି ବାହାରି ପଳେଇଲା। ଏଇ ସେଇଠି ଧୋଇବା ଜାଗା, ଏଇ ସେଇଠି ଧୋଇବା ଜାଗା ନା, ଗାଧେଇ ପାରୁନୁ ସେଇଠି। ଗାଧେଇ ଏବେ କୋତରା ଟିକିବେ ବେ। ସେଇଠି ଯାଉନ ଟ୍ୟୁବୱେଲ୍ କେତେ ଧୋଇବୁ ଭାଇ। କୋତରା ଚାଲ, ଭଲସେ ଧୋଇବ, ପୁରା କାଦୁଅ ନାଗିଛି ସେ ଗୋଡ଼ରେ। ହେଲା ନା, ଧୋଇଗଲା ନା, ଚାଲ। ତ ଗାଇଜ, ଆଜି ଭେଣ୍ଡି ବି ତୋଳା ହେଇଥାନ୍ତା, ବାକି ମେଘ ହେଇକି ଭେଣ୍ଡି ବି ତୋଳା ଆଜି ବନ୍ଦ। ତ ଏବେ ଆମ ଛୁଇଁ ଆସିଗଲା ଛତା ଧରିକି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆମ୍ବ ଖୁଣ୍ଟିବାକୁ ଯିବୁ? ଆମ୍ବ ଯିବୁ ଖୁଣ୍ଟିବାକୁ? ଏଇ ସେଇଆଡ଼େ ଯିବୁ ନା? ହଁ, ଯିବୁ ନା ତୁ? ହଁ, ଚାଲ ସାଙ୍ଗେ ସାଙ୍ଗେ। ମାନେ କନି ବୁଲିବା କଥା ନା। ହଁ, ସାଙ୍ଗେ ସାଙ୍ଗେ। ମୁଁ କ'ଣ କହିଲି ତତେ? ମୁଁ ତ କିଛି କହିନି। ଯା, ତମେ ଘରକୁ ଯା, ଆମେ ଆସୁ। ଆମେ ବଡ଼ ଛୁଆ ବା, ତମେ ଯା, ଆମେ ଯିମି ପୁଣି ଆମ୍ବ ପାଇଁ। ଏ ଯା, ତମେ କଣ କୁନି ପିଲା ବା, ବହୁତ ବଡ଼ ହବ ତମେ। ପଡ଼ିଛି ନା ଆମ୍ବ ସେଠି? ସେଟା କଞ୍ଚା ଆମ୍ବ ଗୁଡ଼ା ପଡ଼ିଛି, ପାଚିନି। ଆଉ ତ ଆମ୍ବ ତ ଦେଇଦେଲେ ତ ଖାଇବାକୁ ଲାଭ କଣ? ହେଇ ହେଇ, ଆଉ ଗୋଟେ ଆସିଗଲା ପୁଣି ଛତା ନେଇକି ପଳେଇଲା। ତୁ ପୁଣି ଆଇଲୁ, ପୁଣି ଆଇଲୁ ତୁ। ତତେ ମନା କରାହେଲା ନା ଆସିବୁନି ବୋଲି? ଯା, ଘରକୁ ଯା ତମେ, ସେତିକି ବୁଲି ବହୁତ ହେଇଗଲା ପାଣି। ହେଇବେ ଅଜି ଆମ୍ବ ଆଣିଛି, ଅଜି ଆମ୍ବ ନେଇକି ଆଇଛି, ମେଚି ଆମ୍ବ। ପାଚିଛି ନା ଗୋଟା? ସେ ଅନା, ଏତେ ଆମ୍ବ ମିଳିଗଲା। ଏଇଟା ଏଇ ର ର ର, ପଡ଼ିବ ପାରା। ସେଇଟା ଦେ, ସେଇଟା ଦେ ମତେ। ଦଉନୁ ବା। ଆରେ ଏମିତି କ'ଣ ହଉଛି? ସେଟା ଖାଇବନି, ଖାଲି ନା ଥାକ। କି ମିଠା ବେଟା। ଗାଇଜ, ଏପଟ ସାଇଡ଼ରୁ ଖରା ଆଇଲାଣି, ଏପଟ ସାଇଡ଼ରୁ ପୁଣି ମେଘ ଉଠିକି ଆସିଲାଣି, ପୁଣି ହବା ଆଉ ଗୋଟେ କାଟା। ତ ଗାଇଜ, ଏବେ ନା 5ଟା ବାଜିଲାଣି। ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାଡ଼ିକି। ମେଘ ହେଉଥିଲା ତ ଅପଲୋଡ଼ କରିପାରିଲିନି। ଆମ ଘର ପାଖରେ କୌଣସି ଜାଗାରେ ନେଟ୍ ଚାଲୁନି, କୌଣସି ଜାଗାରେ। ମେଘ ହେବ ମାନେ ଜିଓ ଗଲା ଟୋଟାଲି, ସେ ଆଉ ମରିଯିବ, ଟୋଟାଲି ଚାଲିବନି। ତ ଆମ ବାଡ଼ିରେ ନା ଗୋଟେ ଜାଗା ଅଛି ଯେଉଁଠି ନେଟ୍ ଚାଲୁଛି, ତ ମୁଁ ଯାଇ ଭିଡ଼ିଓଟା ଅପଲୋଡ଼ କରିଦିଏ। ସେ ଦୁଇଟା ଶିଆଳ ସାଙ୍ଗ ହେଇକି ଆସି ବୁଲୁଛନ୍ତି ଆମ ବାଡ଼ିରେ। ତ ଗାଇଜ, ଏଇ ଲାଇନ୍ଟା ହେଉଛି ସେଇ ଲାଇନ୍। ଏଇ ଲାଇନ୍ରେ ମୋ ହାତ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ରେ ଛିଡ଼ା ହେଲେ ନେଟ୍ ଚାଲିବ। ତ ଅପଲୋଡ଼ିଂ ଟାଇମ୍ ଦେଖୁଛି 15 ମିନିଟ୍, ମାନେ ଏବେ ଏଖୁଣିଆ 15 ମିନିଟ୍ ଛିଡ଼ା ହେବାକୁ ପଡ଼ିବ ଏଇ ଲାଇନ୍ରେ। ଏଇ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ 15 ମିନିଟ୍, ତାପରେ ଯାଇକି ଅପଲୋଡ଼ ହେବ। ଫାଇନାଲି ଗାଇଜ, ଅପଲୋଡ଼ ହେଇଗଲା। ପୁରା 15 ମିନିଟ୍ ନୁହଁ, 20 ମିନିଟ୍ ଲାଗିଲା ଅପଲୋଡ଼ ହେବାକୁ। ବାକି ଏବେ ଚାଲ, ସନ୍ଧ୍ୟା ବି ହେଇସାରିଲାଣି, ତ ଘରକୁ ଯିବାର ଅଛି। କେଉଁଠୁ ଘଷାଣି? ସେପଟେ ଅନ୍ଧାର, ମୁଁ ଯାଇପାରିବିନି। ଏତିକି ହେଇଯିବନି? ଯେତିକି ଜାଳ ଅଛି, ଏତିକି ଜାଳ ପା ଅଛି, ହେଇଯିବ। କୁଆଡ଼େ କାଦୁଅଟାରେ ପଶି ପଶି ଯିବୁ କହ? ଏ ହେ, ଏପଟେ ନାହିଁ, ପୁରା କାଦୁଅ ପଛ ପଛ ହେଉଛି ଖାଲି। ପଟୁ ପଡ଼ିଗଲାଣି ମେଘ ହେଇକି ଏପଟେ। ଏଇଠି ଅଛି ଘଷି। ଏଇଟା ଭିତରୁ ନେମି। ଏଠି ଆ ଭିତରେ ସାପ ଫାପ ଥିବ କି କଣ, ଡର ମାରୁଛି। ତ ଏବେ ହେଇଗଲା ତିନିଟା ଘଷି। ଏବେ ଏଇଥିରେ ଆଜି ରୋଷେଇ ହବ। ଏଇ ତିନିଟାରେ ହେଇଯିବ। ତ ଏବେ ବୋଉ ଆସିକି ପହଞ୍ଚିଗଲା ମେଡ଼ିକାଲରୁ। କ'ଣ ହେଇଛି ତୋର?
ମାରି ତ ମୁହଁ ଫଟା।
କ'ଣ ହେଇଛି ତୋର? କ'ଣ ହେଇଛି ତୋର? ରାତି ଅନିଦ୍ରା ହେଇପାରୁନୁ?
ଚାଲି ତା କତିକି।
ମୁଁ ଯାଇ କ'ଣ କରିବି? ମୁଁ ଗଲେ ସେ
ମାମୁଁ ସାଙ୍ଗେ ଚାଲିବ।
ତୁ ଯାଇକି ଯିବୁ ଏଖୁଣା। ତୁ ବଡ଼ କଲା ପରେ ଆମେ ଧରିବୁ।
ଆମର ଗୋଟେ।
ହଁ, ଜଗା, ଖଣ୍ଡେ ପିଆଜ ଦେ, ପିଆଜ ଆଣ ଖଣ୍ଡେ। ଏତେ ଗରମ କଣ?
ହ୍ୟାଲୋ ଗାଇସ୍, ଆମେ ଗୋଦାମ ଘରେ ଅଛୁ।